ଜାତୀୟ ଯୁବ ଦିବସରେ ରକ୍ତଦାନ ଶିବିର। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସରସ୍ଵତୀ ଶିଶୁମନ୍ଦିର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରାରମ୍ଭିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ଶିଶୁ ବିଦ୍ୟା ମନ୍ଦିରର ସଭାପତି ରାମଚନ୍ଦ୍ର ଶୁକ୍ଳ, ସମ୍ପାଦକ ବିଭାସ ଚନ୍ଦ୍ର ନନ୍ଦ, ଡକ୍ଟର ଦିଲ୍ଲୀପ କୁମାର ନାୟକ, ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅରବିନ୍ଦ ସାମଲ, ସମାଜସେବିକା ଜ୍ୟୋତିର୍ମୟୀ ସ୍ୱାଇଁ, ଅଜିତ କିଶୋର ନାୟକ, ସାବିତ୍ରୀ ସାମଲ, ନିରଞ୍ଜନ ସେନାପତି, ମିହିର ପ୍ରତାପ ଦାସ, ଗଣେଶ ବରାଳ ସମେତ ଉଦୀୟମାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ, ଚନ୍ଦନ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ତପନ କୁମାର ବରାଳ, ସୌମ୍ୟରଞ୍ଜନ ମଲ୍ଲିକ, ପ୍ରଭୁଲାଲ ମାରୁ, ରମାକାନ୍ତ ମହାରଣା, ଦେବଯାନୀ ପ୍ରଧାନ ଉପସ୍ଥିତ ରହିଥିବା ବେଳେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏଥିରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବଡ଼ଚଣାରୁ ଉତ୍କଳ କେଶରୀ ସାମଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।